Central Board of Film Certificate. ହଁ ଦର୍ଶକ ବନ୍ଧୁ, ସେନ୍ସର ବୋର୍ଡ। ଆପଣ ପ୍ରତିଟି ସିନେମା ଯେତେବେଳେ ଦେଖୁଛନ୍ତି, ସର୍ବପ୍ରଥମେ ଯେଉଁ ସାର୍ଟିଫିକେଟ୍ଟି ଆସେ, ସେ ଯେଉଁ ବୋର୍ଡରୁ ପାସ୍ କରାଯାଏ, ସେ ହେଉଛି Central Board of Film Certificate। କିନ୍ତୁ ଆମେ ଆଜି ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେଟ୍ର କଥା କାହିଁକି କହୁଛୁ? ହଁ ଦର୍ଶକ ବନ୍ଧୁ, ଏହି ସେନ୍ସର ବୋର୍ଡର 14 ଜଣିଆ ସଦସ୍ୟ ଭିତରେ ଅଛନ୍ତି ଆମ ଓଡ଼ିଆ ପୁଅ, ଆମ ଓଡ଼ିଆ ଅଭିନେତା ଅଖିଳ ପଟ୍ଟନାୟକ, ଯିଏକି ଓଡ଼ିଆ ମଞ୍ଚ ନାଟକ, ଧାରାବାହିକ, ଆଲବମ୍ ଓ ଚଳଚ୍ଚିତ୍ରରେ ନିଜର କଳା ପ୍ରଦର୍ଶନ କରିଛନ୍ତି ଆଉ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଆଜି ଅଖିଳ ପଟ୍ଟନାୟକ ଓଡ଼ିଆ ପୁଅ, ଯିଏକି ସେନ୍ସର ବୋର୍ଡର ସଦସ୍ୟତା ପାଇବାରେ ସକ୍ଷମ ହୋଇପାରିଛନ୍ତି, ଯାହାକୁ ନେଇ ଓଡ଼ିଶା ଗର୍ବ କରୁଛି। ଆଉ ଏନେଇ ସେନ୍ସର ବୋର୍ଡରେ ସ୍ଥାନ ପାଇଥିବା ଅଭିନେତା ଅଖିଳ ପଟ୍ଟନାୟକଙ୍କୁ ପଚାରିବାରୁ ସେ କୁହନ୍ତି, ମୁଁ ଖୁସି ଅଛି କିନ୍ତୁ ଗର୍ବ କରୁନି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଭିନେତା ଅଖିଳ ପଟ୍ଟନାୟକ।
ଗର୍ବ ତ ଲାଗୁନାହିଁ, ଖୁସି ଲାଗୁଛି। ମୁଁ ହ୍ୱାଟ୍ସଅପ୍ କଲି ଯେ ଆମର ଯେଉଁ ସିବିଏଫ୍ସିର ଆମ ଗ୍ରୁପ୍ ଅଛି, ସେଥିରେ ମୋ ପାଇଁ ଲେଟର୍ ଆସିଛି। ବହୁତ ଖୁସି ଲାଗିଲା, ମାନେ କଂଗ୍ରାଚୁଲେସନ୍ସର ସୁଅ ଛୁଟିଲା। ଆଉ ମୋର ଯେତେ କଳାକାର, ଯେତେ ଡାଇରେକ୍ଟର, ଯେତେ ପ୍ରଡ୍ୟୁସର, ସେ ମୋତେ ସମସ୍ତେ ଜଣେଇଲେ ଯେ ଯାଉ ତୋର ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଏଠି ବହୁତ ନନ୍ ଓଡ଼ିଆ ମାନେ ରୁହନ୍ତି, ବାହାର ସେକ୍ଟରରୁ ରୁହନ୍ତି। ଆଉ ଅଭିନେତା ହିସାବରେ ଆଜି ମାନେ ଫାର୍ଷ୍ଟ ଟାଇମ୍ ମୋର ଚୟନ ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ କାମ କରିବାର ତରିକା, ଯେଉଁ ଫିଲ୍ମ ବିଷୟରେ ମୋର ଯେତିକି ଜ୍ଞାନ ଅଛି, କେଉଁ ଭଳିଆ ଫିଲ୍ମ ହେବା ଦରକାର ଆଉ କେଉଁ ଭଳିଆ ସିନେମା ମାନେ ସୋସାଇଟିରେ ଚାଲିବା ଦରକାର, ସେ ଜ୍ଞାନ ଅନ୍ତତଃ ମୋର ଅଛି ଯେହେତୁ ଗୋଟେ କଳାକାର ହିସାବରେ। ତ ମୁଁ ଚେଷ୍ଟା କରିବି ମୋ ସାମ୍ନାରେ ମାନେ ଖରାପ ସିନେମା ଆଣିବାକୁ ଦେବିନି, ଯେଉଁଥିରେ ମୋ ଦେଶ, ମୋ ଘର, ମୋ ପରିବାର ମାନେ କ୍ଷୁଣ୍ଣ ହେବ ଆଉ କୁଶିକ୍ଷା ଯିବ, ସେଭଳିଆ ସିନେମା ଆଣିବାକୁ ମୁଁ କେବେ ଦେବି ନାହିଁ ବୋଲି ମୁଁ ପ୍ରତିଶ୍ରୁତିବଦ୍ଧ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଶ୍ରୀ ପଟ୍ଟନାୟକଙ୍କ କହିବା କଥା, ଜଣେ ଓଡ଼ିଆ ଭାବରେ ମୋତେ ଏ ଗୁରୁତ୍ୱପୂର୍ଣ୍ଣ ବୋର୍ଡରେ ସ୍ଥାନ ମିଳିଥିବାରୁ ମୁଁ ଅତ୍ୟନ୍ତ ଖୁସି। ମୁଁ ଚଳଚ୍ଚିତ୍ର ନିର୍ମାଣ କରିବା ବେଳେ ସାର୍ଟିଫିକେସନକୁ ନେଇ ମୋ ଭିତରେ ଅନେକ ଭୟ ରହିଥିଲା, କିନ୍ତୁ ଆଜି ମୁଁ ସେହି ବୋର୍ଡର ଜଣେ ସଦସ୍ୟ। ଭାରି ଖୁସି ଲାଗୁଛି, ଆଉ ଏତେ ଖୁସି ଲାଗୁଛି ଯେ ମାଟିରେ ପାଦ ଲାଗୁନି। ଆଉ କହୁ କହୁ ଅଖିଳ ପଟ୍ଟନାୟକ କୁହନ୍ତି କି ଏସବୁ ସମ୍ଭବ କେବଳ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ। ଆଉ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯଦି ମୋର ସମସ୍ତ ଦସ୍ତାବିଜକୁ ଏହି ବୋର୍ଡରେ ପହଞ୍ଚାଇ ନଥାନ୍ତେ, ତେବେ ହୁଏତ ଏହି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମୁଁ ରହିପାରିନଥାନ୍ତି। ତେଣୁ ଏ ସମସ୍ତ ଶ୍ରେୟ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।